ଗୋଲ୍ଡେନ ବାବାର 110 କୋଟି କେଳେଙ୍କାରୀକୁ ନେଇ ଏବେ ଜୋର ଧରିଛି ବିବାଦ। କାହିଁକି ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀକୁ 110 କୋଟି ଟଙ୍କାର ଚେକ୍ ଦେବାକୁ ଚାହିଁଥିଲା ବାବା? ଚେକ୍ ବାଉନ୍ସ ହେବା ପରେ ତାରିଖ ବଦଳାଇ ପୁଣି 12 କୋଟି ଲୁଟ୍ କରିବା ପଛର ଉଦ୍ଦେଶ୍ୟ କ'ଣ ଥିଲା? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପୋଲିସ ଗୋଲ୍ଡେନ ବାବାକୁ ରିମାଣ୍ଡରେ ନେବ।
କମ୍ପାନୀର ଫାଇନାନ୍ସ କରିବା ପାଇଁ ସେ ତାଙ୍କୁ ଗୋଟେ ଚେକ୍ ଦେଇଥିଲେ 110 କୋଟି ଟଙ୍କାର, ଯେଉଁ ଚେକ୍ଟା ପରେ ବାଉନ୍ସ କରିଗଲା ଇନସଫିସିଏଣ୍ଟ ଫଣ୍ଡ ପାଇଁ।
ଗୋଲ୍ଡେନ ବାବାର 110 କୋଟିର ଚେକ୍, ଇଏ ହେଉଛି ସେଇ ଚେକ୍ର ଏକ ସାଙ୍କେତିକ ଚିତ୍ର। ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀକୁ 110 କୋଟିର ଚେକ୍ ଦେଇ ଭୁଆଁ ବୁଲାଇଥିଲା ଏଇ 420 ଗୋଲ୍ଡେନ ବାବା। କମ୍ପାନୀକୁ ପ୍ରଥମେ 110 କୋଟିର ଆର୍ଥିକ ସହାୟତା ଦେବା ପାଇଁ ପ୍ରତିଶ୍ରୁତି, ଆଉ ତାପରେ 110 କୋଟିର ଚେକ୍ ବି ହାତ କାଟି ଲେଖିଦେଇଥିଲା ଗୋଲ୍ଡେନ ବାବା। ବିଶ୍ୱାସ ଜନ୍ମାଇବା ପରେ ଷଡ଼ଯନ୍ତ୍ରର ଏପରି ଜାଲ ବୁଣିଥିଲା ଯେ ସେଇ କମ୍ପାନୀଠାରୁ 110 କୋଟିର ପୋଷ୍ଟ ଡେଟେଡ୍ ଚେକ୍ ମଧ୍ୟ ଆଣିଥିଲା। ହେଲେ ଟଙ୍କା ଦେବା ତ ଦୂରର କଥା, ବାଉନ୍ସ ହୋଇଯାଇଥିଲା ଗୋଲ୍ଡେନ ବାବାର ଚେକ୍। ଏପଟେ ଦେଇଥିବା ଚେକ୍ ବାଉନ୍ସ, ସେପଟେ ପୋଷ୍ଟ ଡେଟେଡ୍ ଚେକ୍ର ତାରିଖ ବଦଳାଇ 12 କୋଟି ହଡପ କରିବାକୁ ବି ଥିଲା ଉଦ୍ୟମ। ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଓ କମିଶନରେଟ୍ ପୋଲିସର ତନାଘନା ପରେ ଗିରଫ ହୋଇଥିଲା ଗୋଲ୍ଡେନ ବାବା।
ଏଇ ବେସିସ୍ରେ ଫର୍ଜରୀ ଏବଂ ଚିଟିଂର କେସ୍ ହେଇଥିଲା ଏବଂ ପ୍ରାଇମେରୀ ଇନଭେଷ୍ଟିଗେସନ୍ ପରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଆରେଷ୍ଟ ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି। ବାକି ଯାହା ଡିଟେଲ୍ସ ଏବଂ ଅନ୍ୟ କୌଣସି କେସ୍ ସମ୍ପୃକ୍ତି ଅଛନ୍ତି ନା ନାହିଁ, ସେଟା ମଧ୍ୟ ଏକ୍ଜାମିନ୍ କରାଯାଉଛି।
ଗୋଲ୍ଡେନ ବାବା ଖୋଲିବ 110 କୋଟିର ଗୁମର। କମ୍ପାନୀକୁ 110 କୋଟି ଦେବା ପାଇଁ କାହିଁକି ଡିଲ୍ କରିଥିଲା ଗୋଲ୍ଡେନ ବାବା? କେଉଁଠୁ ଆସିଥାନ୍ତା 110 କୋଟି? 110 କୋଟି ଦେବା ପଛର କ'ଣ ଥିଲା ଉଦ୍ଦେଶ୍ୟ? 110 କୋଟିର ଲୋଭ ଦେଖାଇ 12 କୋଟି ଲୁଟିବାକୁ ଚେଷ୍ଟା କରୁଥିଲା କି ଗୋଲ୍ଡେନ ବାବା? ଏସବୁ ଅଛିଣ୍ଡ ପ୍ରଶ୍ନର ଉତ୍ତର ପାଇଁ ଗୋଲ୍ଡେନ ବାବାକୁ ରିମାଣ୍ଡରେ ଆଣିବ ପୋଲିସ।
ଆମେ ବେସିକାଲି ଏଇଟା ଗୋଟେ ଫାଇନାନ୍ସିଆଲ କ୍ରାଇମ୍, ଗୋଟେ କେଉଁ କେଉଁ ଆମର ଯେଉଁ ଫର୍ଦର ଏଭିଡେନ୍ସ ଅଛି, ଫର୍ଦର ଏଭିଡେନ୍ସ କଲେକ୍ସନ୍ ପାଇଁ ତାଙ୍କୁ ଏକ୍ଜାମିନ୍ କରାଯିବ ଏବଂ ଅନ୍ୟ କୌଣସି ଯଦି ତାଙ୍କର କେସ୍ ଅଛି ନା ନାହିଁ, ସେଟା ମଧ୍ୟ ଆମେ ଏକ୍ଜାମିନ୍ କରିବୁ। କିଛି ଆଲିଗେସନ୍ସ ଆସୁଛି, ସେଟା ମଧ୍ୟ ଏକ୍ଜାମିନ୍ ହେବ।
କେତେ ଲମ୍ବା ଥିଲା ଗୋଲ୍ଡେନ ବାବାର ହାତ? କେମିତି ଜ୍ୟୋତିରଞ୍ଜନ ବେଉରା ରାତାରାତି ବନିଗଲା ଗୋଲ୍ଡେନ ବାବା? ପଛରେ ଥିଲା ଅପରାଧୀଙ୍କ ହାତ ନା ଥିଲା ପଲିଟିକାଲ ଲିଙ୍କ? ଏସବୁ ନେଇ ଜୋର ଧରିଛି ଚର୍ଚ୍ଚା। ଭୁବନେଶ୍ୱର କ୍ୟାମେରାମ୍ୟାନ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।